ଜମ୍ମୁ ଓ କାଶ୍ମୀର ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଛନ୍ତି 38 ଜଣ ଯବାନ, ଯେଉଁଥିରେ ଅଛନ୍ତି ଦୁଇ ଓଡ଼ିଆ ଯବାନ। ଆଜି ରାତିରେ ଭୁବନେଶ୍ୱରରେ ପହଞ୍ଚିବ ଦୁଇ ଓଡ଼ିଆ ଯବାନ ପ୍ରସନ୍ନ ସାହୁ ଓ ମନୋଜ ବେହେରାଙ୍କର ମରଶରୀର। ଜଗତସିଂହପୁର ନାଉଗାଁ ଶିଖର ଗାଁର ଶହୀଦ ଯବାନ ହେଉଛନ୍ତି ପ୍ରସନ୍ନ କୁମାର ସାହୁ। ନିଆଳିର ରତନପୁର ଗାଁର ବୀରପୁତ୍ର ହେଉଛନ୍ତି ମନୋଜ ବେହେରା। ଦୁଇ ଶହୀଦଙ୍କୁ ଭୁବନେଶ୍ୱର ବିମାନ ବନ୍ଦରରେ ଦିଆଯିବ ଗାର୍ଡ ଅଫ୍ ଅନର। ଦୁଇ ଓଡ଼ିଆ ଶହୀଦଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁଲୱାମା ଆକ୍ରମଣ ପରେ ଦେଶବ୍ୟାପୀ କ୍ଷୋଭ ଓ ଉଦ୍ବେଗ ପ୍ରକାଶ ପାଇଛି।